ପ୍ରଭୁ ତୁମେ ଏମିତି କାହିଁକି କଲ? ଲକ୍ଷ୍ମୀ ମାକୁ ଛାଡ଼ି ରଥକୁ ଗଲ, ଲକ୍ଷ୍ମୀ ମାକୁ ଛାଡ଼ି ରଥକୁ ଗଲ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଲ, ମାକୁ ମୋର କାହିଁକି ନ ନେଲ? ପ୍ରଭୁ ତୁମେ ଏମିତି କାହିଁକି କଲ? ପ୍ରଭୁ ତୁମେ ଏମିତି କାହିଁକି କଲ? ମା ମୋର କାନ୍ଦୁଛନ୍ତି ବଡ଼ ଦେଉଳରେ, 60 ପଉଟି ଭୋଗ କିଏ ରାନ୍ଧିବରେ? ଗଲା ବେଳେ ଦେଇ ଗଲେ ମାକୁ ଯେ ପଡ଼ି, ବଗଡ଼ା ଚାଉଳ ସଙ୍ଗେ ଶାଗ ମୁଗ ବଡ଼ି। 9 ଦିନ ପାଇଁ ପ୍ରଭୁ କଣ୍ଟ ଯେ ଦେଲ, ତୁମ ବିନା ପ୍ରଭୁ ଆଉ ଲାଗୁନାହିଁ ଭଲ। ପ୍ରଭୁ ତୁମେ ଏମିତି କାହିଁକି କଲ? ପ୍ରଭୁ ତୁମେ ଏମିତି କାହିଁକି କଲ? ପ୍ରଭୁଙ୍କ ଦର୍ଶନ ପାଇଁ ମା ଯାଇଥିଲେ, ଦର୍ଶନ ନ ପାଇ ନନ୍ଦୀ ଘୋଷ ଯେ ଭାଙ୍ଗିଲେ। ହେରା ଗୋହରି ବାଟରେ ମନ୍ଦିରକୁ ଗଲେ, ରାଗ ତମ ତମ ଯାଇ ମନ୍ଦିରେ ପଶିଲେ। 9 ଦିନ ପାଇଁ ପ୍ରଭୁ କଣ୍ଟ ଯେ ଦେଲ, ପ୍ରଭୁ ବିନା ଶ୍ରୀମନ୍ଦିର ଲାଗୁନାହିଁ ଭଲ। ପ୍ରଭୁ ତୁମେ ଏମିତି କାହିଁକି କଲ? ପ୍ରଭୁ ତୁମେ ଏମିତି କାହିଁକି କଲ? ତୁମ ବିନା ଶ୍ରୀମନ୍ଦିର ଲାଗୁଅଛି ଶୂନ୍ୟ, ପୂଜା ପାଉଛନ୍ତି ପ୍ରଭୁ ସେ ଜଗମୋହନ। ଆନନ୍ଦ ବଜାରେ ଆଉ ଲାଗୁନାହିଁ ଭିଡ଼, ମୁଣ୍ଡେ ବାଜୁନାହିଁ ଆଉ ପଣ୍ଡା ବେତ ମାଡ଼। ଶୀଘ୍ର ଫେରି ଆସ ପ୍ରଭୁ, ଡାକେ ଶ୍ରୀମନ୍ଦିର। ତୁମ ବିନା ପ୍ରଭୁ ଆଉ ଲାଗୁନାହିଁ ଭଲ। ପ୍ରଭୁ ତୁମେ ଏମିତି କାହିଁକି କଲ? ପ୍ରଭୁ ତୁମେ ଏମିତି କାହିଁକି କଲ? ପ୍ରଭୁ ତୁମେ।
କାହିଁକି କଲ?